ଗୋଟେ ଜୋରଦାର ତାଳି ମାରିବା ପାଇଁ। ସେ ଆପଣମାନଙ୍କୁ ବିଗତ 2 ଦିନ ହେଲାଣି ସଙ୍ଗୀତ ଦୁନିଆରେ ଝୁମଉଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ମାରିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି। ଯାହାଙ୍କ ପାଇଁ ଆଜିର ଏତେ ଜନସମାଗମ, ଆପଣଙ୍କର ପ୍ରିୟ ସିନେ ଅଭିନେତା ପୂପିନ୍ଦର୍ କିଛି ସମୟ ମଧ୍ୟରେ ଆପଣଙ୍କ ସହ ଆସି ପହଞ୍ଚିବେ, ତ ଆପଣମାନଙ୍କୁ
ଏଥିସହିତ ଟିକେ ଜୋରଦାର ତାଳି ବଜା ଦରକାର ଭାଇ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ମୋତେ ଏଇଭଳି ଜାଗାରେ ବସିଲେ ମୁଁ ଟିକେ ଅସ୍ତବ୍ୟସ୍ତ ହେଇଯାଏ। ମଞ୍ଚରେ ଯେଉଁମାନେ ଅଛନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ତାଙ୍କ ଦକ୍ଷତା ପାଇଁ ଆଜି ମଞ୍ଚ ଉପରେ ଅଛନ୍ତି। ମୁଁ ଚାହିଁବି, ଯଦି ହେଇପାରିବ, ଯେଉଁମାନେ ବି ଏଇ ମଞ୍ଚରେ ଅଛନ୍ତି, ଟିକେ ଜୋରରେ ତାଳି ତାଙ୍କ ପାଇଁ ଦେବା। ମୁଁ ମଞ୍ଚ ଉପରେ, ଏଇଭଳି ମଞ୍ଚ ଉପରେ ଯେତେବେଳେ ଆସିଲେ, ମୋତେ ଆ ପ୍ରଥା ମୁଁ ବୁଝି ନାହିଁ, ଆ ପ୍ରଥାଟାକୁ ମୁଁ ଶିଖି ନାହିଁ। ମୁଁ କେବଳ ଗୋଟିଏ ଜିନିଷ ଜାଣିଛି ଜୀବନରେ, ଯେତେବେଳେ ଏଇ ଦୁନିଆକୁ ମୁଁ ଆସିଥିଲି, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଆଲବମ୍ ଇଣ୍ଡଷ୍ଟ୍ରି ହଉ, ଟେଲିଭିଜନ ଇଣ୍ଡଷ୍ଟ୍ରି ହଉ, ମୁଁ ଏଣ୍ଟରଟେନମେଣ୍ଟର ବାଟଟା ଖାଲି ଜାଣିଥିଲି। କିନ୍ତୁ ଆଜି ଏଇ ମଞ୍ଚରେ ମୋତେ ଏଇଠି ବସେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ
And please welcome, without wasting any more time, सभी के दिलों की जान बान शान, ଚଳଚ୍ଚିତ୍ର ଜଗତର ସୁନାମ ଧନ୍ୟ କଳାକାର, ସମସ୍ତଙ୍କର ପ୍ରିୟ ପୂପିନ୍ଦର୍ on the stage. Everybody, please welcome Pupi ଭାଇଙ୍କୁ ଆଜିର କାର୍ଯ୍ୟକ୍ରମକୁ। Thank you so much ଭାଇ, ଆପଣଙ୍କୁ many many welcome to ଅନ୍ତରା ମହୋତ୍ସବର ଆଜି ଚତୁର୍ଥ ସନ୍ଧ୍ୟାକୁ। ପ୍ଲିଜ।
ସବୁ ବଢିଆ ଥିଲା, କିନ୍ତୁ ଏଇ ବାଁ ପଟେ ଯୋଉ ହୃଦୟ ଭାଙ୍ଗିଗଲା ଯେତେବେଳେ ଅଭିଲିପ୍ସା ଭାଇ କହିଦେଲେ, କହିଲେ ପୁପି ଭାଇ, ସେ ଭାଇଟା ଖାଲି ଅଟକେଇ ଦେଇଥିଲେ ହେଇନଥାନ୍ତା? ଟିକେ ଥରେ କହିଲେ ପୁପି, ମରିଯାଆନ୍ତି କି ଘଣ୍ଟେ। Thank you so much. ଗୋଟେ କଥା କହିବି ଦି ଜଣଙ୍କ ପାଇଁ, ଏତେ ସୁନ୍ଦର ଭାବରେ ଆପଣ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଉଭୟ। ମୁଁ ଚାହିଁବି ଉଭୟଙ୍କ ପାଇଁ ଟିକେ ଜୋରଦାର ତାଳି ଟିକେ ଦବା। ତାଳି। ଗଗନ ଭାଇଙ୍କର କଥା ଯେତେବେଳେ ଶୁଣିଲି, ଗଗନ ଭାଇ ଏବେ ଅଛନ୍ତି କି କହିଲେ ମୁଁ ଯାଉଛି, ବାହାରି ଗଲେ। ସତରେ ମତେ ଗଗନ ଭାଇଙ୍କର କଥା ଗୁଡ଼ା ଏତେ ଭଲ ଲାଗିଲା। ସେ ତାଙ୍କ ଧର୍ମପତ୍ନୀକୁ ନିହାତି ବହୁତ ଭଲ ପାଉ। ଗୋଟିଏ ସମୟ ଥିଲା 20 ବର୍ଷ ପୂର୍ବରୁ ଦିଟା ତିନିଟା ଗୋଟିଏ ଚ୍ୟାନେଲ। ଆଜିକା ଡେଟ୍ରେ ଆଜ୍ଞା ଶହ ଶହ ଚ୍ୟାନେଲ, କେତେବେଳେ 500 600। ଯଦି ସବୁ ଚ୍ୟାନେଲ ଗଣିବା ଆମେ ଗଣି ପାରିବା ନାହିଁ। ଯେତେ ଚ୍ୟାନେଲ ଟିଭିରେ ସେତେ ନଖରା ବିବିରେ। କେତେ ଜଣ ମାନନ୍ତି ଏଇଟା? କେହି ମାନୁନାହାନ୍ତି, କାହିଁକିନା ମୁଁ ଏଠି ଭାଉଜମାନଙ୍କ ସଂଖ୍ୟା ଅଧିକ ଲାଗୁଛି। କୋଉମାନଙ୍କୁ ଲାଗୁଛି ଏଇ କଥା ସତ ଅଛି? ଯେତେ ଚ୍ୟାନେଲ ଟିଭିରେ ସେତେ ନଖରା ବିବିରେ। ଟିଭି ଚାଲେ ରିମୋଟରେ, ବିବି ଚାଲେ ନୋଟରେ। ହଁ, ଜମା ନାହିଁ ଆଜ୍ଞା। ଏଇଭଳି ଏବେ ଲାଗିଲା ଆପଣମାନେ ଅଛନ୍ତି। ଯାହା ହଉ, ବହୁତ ଭଲ ଲାଗେ। ଆଜି ଗଣେଶ ସାର୍ କହୁଥିଲେ, ଗଣେଶ ଭାଇ କହୁଥିଲେ ଭଦ୍ରକ କଥାଟେ, କାରଣ ଏଇ ଅଳ୍ପ ଦିନ ପୂର୍ବରୁ ଭଦ୍ରକରେ ମୁଁ ଆସି ଘର କରିଦେଇଥିଲି। ମହୋତ୍ସବ ଯେତେବେଳେ ଚାଲିଥିଲା ସେଇଠି ସୁଯୋଗ ମିଳିଥିଲା। ଭଦ୍ରକରେ ରହିକରି ଗୋଟିଏ ଧାଡ଼ି ଆରମ୍ଭ କରିଥିଲି, ତ ସେ ଧାଡ଼ିଟା ଏତେ ଇଏ ହେଇଗଲା, ଏବେ ଯୁଆଡ଼େ ଗଲେ ବି କହୁଛନ୍ତି ଭାଇ ଥରୁଟିଏ କହିବ। ତ ମତେ ପାଇଁ ମୋ ପାଇଁ ସବୁବେଳେ ପାଇଁ ଭଦ୍ରକ ଅଞ୍ଚଳ ମନେ ରହିବ। ତାପରେ ଦେଖନ୍ତୁ ଅଳ୍ପ ଦିନ ପରେ ମତେ ଆଜି ଗଣେଶ ଭାଇ ଆପଣଙ୍କ ଏଇ ଜାଗାକୁ କଣ ଭଦ୍ରକ କ୍ରସ୍ କରିକିରି 11-12 କିଲୋମିଟର କ୍ରସ୍ କରିକିରି ଆସିକିରି ଏଇଠି ଆପଣଙ୍କ ଜାଗାରେ ପହଞ୍ଚିଲି, ଯୋଉଟାକି ଅତି ହୃଦୟରୁ ବହୁତ ଭଲ ଲାଗୁଥିଲା। ମୁଁ ଏଇଠି ଯେତେ ମା ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ବାଉଳାରେ ପୁଣି ପଚାରିଦେଲେ ବିବି ଖରାପ ହେଲେ କଣ କରିବ? ମୁଁ କହିବାକୁ ଯାଉଥିଲି ପଡ଼ିଶା, ରହିଗଲି। ବିଶ୍ୱାସ କରନ୍ତୁ, ବାଉଳା କେତେବେଳେ ନା ଆମର ଆମ ହୃଦୟ ଆମ ପାଖରେ ରୁହେ ନାହିଁ, ଆମେ କହିଦଉ। କିନ୍ତୁ ଆଜି ଗୋଟେ କଥା କହିବି, ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯୋଉ ବାପା ମାଙ୍କୁ ଆମେ କହୁ ଏ ବିଶ୍ୱରେ ଏ ଦୁନିଆରେ ଭଗବାନ ବୋଲି, ସିଏ ବି ଦିନେ ସ୍ୱାମୀ ସ୍ତ୍ରୀ। ପରସ୍ପରକୁ ଛୋଟବେଳେ ସିଏ ବି ଚିହ୍ନି ନଥିଲେ, ତାପରେ ସିଏ ବାହା ହେଲେ, ବାହା ହେଲା ପରେ ତାଙ୍କ ଛୁଆ ହେଲେ, ଛୁଆ ହେଲା ପରେ ସେ ଛୁଆଙ୍କର ବାପା ମା ହେଲେ। ପ୍ରଭୁଙ୍କର ସ୍ଥାନ ଆମେ ତାଙ୍କେ ଦଉଛୁ। ସବୁଠୁ ଉର୍ଦ୍ଧ୍ୱରେ ଗୋଟିଏ ମାତ୍ର ସମ୍ପର୍କ, ସିଏ ହଉଛି ସ୍ୱାମୀ ସ୍ତ୍ରୀ। ଯଦି ସ୍ୱାମୀ ସ୍ତ୍ରୀ ନାହିଁ ତାହେଲେ ସେ ବାପା ମା ବି ହେଇପାରିବେ ନାହିଁ। ଆରମ୍ଭ ସ୍ୱାମୀ ସ୍ତ୍ରୀରୁ। ସେଇଥିପାଇଁ ମେ ଇମାମ ନା ମିଲା, ମନ ଦେଇକି ଟିକେ ଶୁଣିବେ। अगर मुसलमान को कुरान में इमाम न मिला, अगर हिंदू को गीता में भगवान न मिला, उस इंसान को क्या खाक रब मिलेगा जिस इंसान को इंसान में इंसान न मिला। ପାରୁନି, କିନ୍ତୁ ମୁଁ ଖୋଜୁଛି ସେଇ ଠାକୁରକୁ, ଯୋଉ ଠାକୁରକୁ ମୁଁ କେବେ ଦେଖି ନାହିଁ। ଠାକୁର ସ୍ୱୟଂ କୁହନ୍ତି ମୁଁ ତୋ ଭିତରେ ଅଛି। ମନ୍ଦିରକୁ ଯେତେବେଳେ ଆପଣ ଯାଆନ୍ତି, କେତେବେଳେ ଜୋରରେ ଠାକୁରଙ୍କୁ ଡାକି ନାହାନ୍ତି, ହେ ପ୍ରଭୁ ମୋର ଏହା ଦରକାର, ମନ ଭିତରେ ଡାକିଥିବେ। ଯଦି ମନ୍ଦିରରେ ଯାଇକି ମନ ଭିତରେ ଡାକୁଛନ୍ତି, ତାମାନେ ଠାକୁର ଆପଣଙ୍କ ଭିତରେ ଅଛନ୍ତି। ଯଦି ଆପଣଙ୍କ ଭିତରେ ପୁଅମାନେ ବି ଏତେ, ସେ ଝିଅଟା କେତେ ସୁନ୍ଦର ଅଛି। ଝିଅ, ତମେ ଟିକେ ହାତ ନିଜର ଉଠେଇ ଦିଅ। ସୌନ୍ଦର୍ଯ୍ୟର କଥା, ମଜାରେ ଗୋଟେ କଥା, ମୁଁ ମତେ ଆକ୍ଚୁଆଲି ପ୍ରଶ୍ନ ସେଇ ସମୟରେ ରାତିରେ କଥା ହେଲା, ସେ ପଚାରିଥିଲେ, ମତେ କହିଥିଲେ ଯେ ସତ କହିଲ, ଝିଅ ବେଶୀ ସୁନ୍ଦର ନା ପୁଅ?
ମୁଁ କହିଲି, ନିହାତି ଭାବରେ ପୁଅମାନଙ୍କୁ ପଚାରିବ ମାନେ ଝିଅ ବେଶୀ ସୁନ୍ଦର, ହଁ ନା ନାଇଁ? ଗୋଟେ ପୁଅକୁ ପଚାରିବ ମାନେ ଝିଅ ବେଶୀ ସୁନ୍ଦର। ସିଏ ମନା କଲେ, କହିଲେ ନା। ଗୋଟେ ଝିଅ ଫୋନରେ ମତେ କହୁଛନ୍ତି, କହିଲେ ନା। ମୁଁ କହିଲି କାଇଁ? ନା, ସତରେ ଯଦି ଜାଣିବା ପାଇଁ ଚାହୁଁଛ, ସକାଳୁ ସକାଳୁ ବିନା ମେକଅପରେ ଯେତେବେଳେ ଖଟରୁ ଉଠିବେ, ଯାଇକି ପାଖରେ ଛିଡା ହେଇକି ଦେଖିଦବ, ତାହେଲେ ଜାଣିଯିବ ସେ ନା। କେତେ ସୁନ୍ଦର ଦେଖାଯାଉଛନ୍ତି, ମେକଅପର କମାଲ ଦେଖିବେ, ଏତେ ସୁନ୍ଦର ସେ ଦେଖାଯାଉଛନ୍ତି। ସିଏ ବସ୍କୁ ଅପେକ୍ଷା କରିଛନ୍ତି, ଏଇଭଳିଆ ଟୋକା ଗୋଟେ ସେଠି ଛିଡା ହେଇକି ତାଙ୍କୁ ଅନେଇଛି। ଏମିତି ବସ୍ ଆସିଲା, ମ୍ୟାଡାମ ଚଢିଗଲେ। ସିଏ ଆଉ ରହିପାରିଲାନି, ସେ ନିଜେ ଜାଣିନି କୁଆଡେ ଯିବ, ମ୍ୟାଡାମକୁ ପଛରେ ବସରେ ଚଢିଗଲା। ସେତେବେଳେ ଗୋଟେ ଗୀତ, ଆପଣ ହାତ ଟେକିକି ସମସ୍ତେ କହିବେ ଜୟ ଜଗନ୍ନାଥ। ଦେଖିବା, 1, 2, 3।
ଜୟ ଜଗନ୍ନାଥ।
କେଡ଼େ ସୁନ୍ଦର ଦୃଶ୍ୟ ଆପଣ ସୃଷ୍ଟି କଲେ। 1, 2, 3।
ଜୟ ଜଗନ୍ନାଥ।
ଆମେ ଓଡ଼ିଆ।
ଭାରି ବଢିଆ।
ଆମେ ଓଡ଼ିଆ।
ଭାରି ବଢିଆ।
ଆଚ୍ଛା, ମୁଁ କହିବି we love, ଆପଣ କହିବେ ଅନ୍ତରା ମହୋତ୍ସବ। ଚେଷ୍ଟା କରିବା। We love
ଅନ୍ତରା ମହୋତ୍ସବ।
Thank you, thank you so much. ଭାଇ, ଯାଇ ଫୁଲ ଅଛି ଲାଗୁଛି, କିନ୍ତୁ ମୋ ଦିଲ ସେ ଲଭ୍ you Ganesh ଭାଇ। ବହୁତ ଭଲ ଲାଗିଲା ଏଇ ମହୋତ୍ସବକୁ ଆପଣ ମତେ ଇନଭାଇଟ୍ କଲେ and I love you all. ଆପଣ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, thank you. ଅଭି।
ଏ ଯାଇ ଫୁଲ ଲୋ, ଯାଇ ଫୁଲ, ଏ ଯାଇ ଫୁଲ ଲୋ, ଯାଇ ଫୁଲ। ଟିକେ ଟିକେ କରିଦେ